ତେବେ ଚାଲନ୍ତୁ ଜାଣିବା, ଯଦି ଆପଣ ନବରାତ୍ରିରେ ବ୍ରତ ରଖୁଛନ୍ତି ତେବେ କିପରି ସାବଧାନତା ଅବଲମ୍ବନ କରିପାରିବେ। ପ୍ରଥମ ହେଲା, ନିର୍ଜଳ ଉପବାସ କରନ୍ତୁ ନାହିଁ, କାରଣ ଗର୍ଭାବସ୍ଥାରେ ମା ଶିଶୁ ଉଭୟଙ୍କୁ ପାଣି ଦରକାର ହୋଇଥାଏ। ଯଦି ଉପବାସ କରୁଛନ୍ତି ତେବେ ଧ୍ୟାନ ରଖିବେ ଯେମିତି ଡିହାଇଡ୍ରେସନର ଲକ୍ଷଣ ନ ହୁଏ। ନିର୍ଜଳ ଉପବାସ ବେଳେ ନଡ଼ିଆ ଜଳ, ଦୁଗ୍ଧ, ଜୁସ୍ ଭଳି ଜିନିଷକୁ ଗ୍ରହଣ କରିପାରିବେ। ଫଳ, ପନିପରିବା, ଜୁସ୍ରେ ଶରୀରରେ ପାଣିର ଜରୁରୀକୁ ପୂରା କରିଥାଏ। ଦ୍ୱିତୀୟ ହେଲା, ଉପବାସରେ କଫି ବା ଚା ସେବନ କରନ୍ତୁ ନାହିଁ। ତୃତୀୟ ହେଲା, ଯଦି ପାଗ ଉଷୁମ ଅଛି ଘର ଭିତରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ।